ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷର ଉପକୂଳବର୍ତ୍ତୀ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 8.8 ରେକର୍ଡ। କାମଚାଟକା ଉପକୂଳ ଭୂକମ୍ପର କେନ୍ଦ୍ରସ୍ଥଳ। ଥରିଲା ବଡ଼ ବଡ଼ ବିଲ୍ଡିଂ। କ୍ଷୟକ୍ଷତିର ନାହିଁ ସୂଚନା। ରୁଷ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ ପରେ ମାଡ଼ି ଆସିଲା ସୁନାମି। ରୁଷ ଏବଂ ଜାପାନରେ ସୁନାମି ସୂଚନା। ରୁଷର କରିଲ ଆଇଲାଣ୍ଡରେ ମାଡ଼ ହେଲା ସୁନାମି ଢେଉ। ଜାପାନର ହୋକାଇଡୋ ଉତ୍ତର ଆଇଲାଣ୍ଡରେ ସୁନାମି ଜୁଆର। ପ୍ରଭାବିତ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ବଢ଼ିଲା ଭାରତ ଆମେରିକା ଟ୍ରେଡ୍ ୱାର୍। ଭାରତ ଉପରେ 20%ରୁ 25% ଟାରିଫ ନେଇ ଟ୍ରମ୍ପଙ୍କ ଘୋଷଣା। ଟ୍ରମ୍ପ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ରେସିପ୍ରୋକାଲ ଟାରିଫ 15%ରୁ କମ୍ ହେବ ନାହିଁ। ଭାରତକୁ ଭଲ ବନ୍ଧୁ କହିଲେ ଆମେରିକା ରାଷ୍ଟ୍ରପତି। ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିସାର ସାଟେଲାଇଟ୍। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଅପରାହ୍ନ 5ଟା 40ରେ ହେବ ଉତ୍କ୍ଷେପଣ। ମାତ୍ର 12 ଦିନରେ ପୃଥିବୀକୁ ସ୍କାନ୍ କରିବ ସାଟେଲାଇଟ୍। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଦେବ ସୂଚନା। କୃଷିର ବିକାଶ ପାଇଁ ବ୍ୟବହାର ହୋଇପାରିବ ନିସାର ସାଟେଲାଇଟ୍ ଡାଟା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମସ୍ୟା ସମାଧାନ ହେବ କି? ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଫ୍ଲାଟ୍ ପଞ୍ଜୀକରଣ ସମସ୍ୟା ଉପରେ ଉଚ୍ଚସ୍ତରୀୟ ମିଟିଂ। ରେରା ଆଇନ ସହିତ ଜଡ଼ିତ ପାଞ୍ଚଟି ବିଷୟକୁ ନେଇ ହେବ ଆଲୋଚନା।